Hello everyone, welcome to my YouTube channel AR Study. ପିଲାମାନେ, ଆଜିର ଏ ଭିଡ଼ିଓଟି ବହୁତ ଇମ୍ପୋର୍ଟାଣ୍ଟ ରହିବ, କାରଣ ଆଜି ଆମେ ଡିସ୍କସନ୍ କରିବା ପିଲାମାନେ, RI, ARI, ଅମିନ, ICDS supervisor 2025ରେ ବର୍ତ୍ତମାନ ଯେଉଁ ଏକ୍ଜାମ୍ ଚାଲିଛି ପିଲାମାନେ, ସେଥିରେ ଆସିଥିବା ଓଡ଼ିଆ କ୍ୱେଶ୍ଚିନ୍ ଗୁଡ଼ିକ। ଠିକ୍ ଅଛି? କେଉଁ କେଉଁ ଚାପ୍ଟରରୁ ପିଲାମାନେ କ୍ୱେଶ୍ଚିନ୍ ଆସୁଛି ଆଉ ଯାହା ଯାହା ଗୋଟେ ଦୁଇଟା କ୍ୱେଶ୍ଚିନ୍ ମୋ ପାଖରେ ଅଛି ପିଲାମାନେ, ସେସବୁ ଡିସ୍କସନ୍ କରିବା। ଠିକ୍ ଅଛି? ଏକ୍ଜାମ୍ ଷ୍ଟାର୍ଟ ହେଇଗଲାଣି ପିଲାମାନେ 8 ଅକ୍ଟୋବରରୁ। ବର୍ତ୍ତମାନ ଆଜିର ଡେଟ୍ ହେଉଛି 11 ଅକ୍ଟୋବର। ଏଭ୍ରି ଡେ ପିଲାମାନେ ତିନିଟା ସିଫ୍ଟର ଏକ୍ଜାମ୍ ହେଉଛି। ତ ସବୁ ସିଫ୍ଟର ପିଲାମାନେ ଆଖି ଆଗରେ ରଖିକି ଏବେ ପର୍ଯ୍ୟନ୍ତ ଯେଉଁ ଏକ୍ଜାମ୍ ହେଇଛି, ତ କେଉଁ କେଉଁ ଚାପ୍ଟରରୁ ଏକ୍ଜାମ୍ରେ କ୍ୱେଶ୍ଚିନ୍ ଆସୁଛି ପିଲାମାନେ, ସେସବୁ ଉପରେ ଆଜି ଟିକେ ଆମେ ଅଧିକ ଧ୍ୟାନ ଦେଇକି ଡିସ୍କସନ୍ କରିବା। ଷ୍ଟାର୍ଟ କରିବା ପିଲାମାନେ। ଦେଖନ୍ତୁ, ଏଇସବୁ ଚାପ୍ଟରରୁ କ୍ୱେଶ୍ଚିନ୍ ଆସୁଛି। ପ୍ରଥମଟା ଦେଖିବା ପିଲାମାନେ, ବିପରୀତ ଶବ୍ଦ। ବିପରୀତ ଶବ୍ଦରୁ କ'ଣ କ'ଣ ଆସିଛି? କୃତଜ୍ଞ, ଅଶନ, ଆକାଶ, ଉଦୟ, ସବୁର ବିପରୀତ ଶବ୍ଦ କ'ଣ ହେବ ପିଲାମାନେ? ଏଇ କୃତଜ୍ଞର ହେବ କ'ଣ? ସରି ପିଲାମାନେ, କୃତଜ୍ଞର ହେବ କୃତଘ୍ନ। ଅପସନ୍ରେ ଥିବ, ଆପଣମାନେ ମାରିଥିବେ ବୋଲି ମୁଁ ଆଶା କରୁଛି ପିଲାମାନେ। କୃତଘ୍ନ। ଅଶନର କ'ଣ ହେବ ପିଲାମାନେ? ଅଶନର ହେବ ଅନଶନ, ଅନଶନ। ନେକ୍ସଟ ଆମର ଆକାଶର କ'ଣ ହେବ ପିଲାମାନେ? ଆକାଶର ହେବ ପାତାଳ। ଆଉ ଉଦୟର କ'ଣ ହେବ ପିଲାମାନେ? ଅସ୍ତ। ଆଉ କେତେଟା କ୍ୱେଶ୍ଚିନ୍ ଆସିଛି ପିଲାମାନେ, ମୁଁ ପାଇପାରିନି କ୍ୱେଶ୍ଚିନ୍ ଯାକ। ଯଦି ଆପଣମାନେ ଜାଣିଛନ୍ତି କ୍ୱେଶ୍ଚିନ୍ ଗୁଡ଼ିକ କ'ଣ, ମୋତେ କମେଣ୍ଟ ମାଧ୍ୟମରେ ଦେଲେ ମୁଁ ତା'ର ଆନ୍ସର୍ଟି କହିଦେବି। ଠିକ୍ ଅଛି ପିଲାମାନେ? ତ ବିପରୀତ ଶବ୍ଦ କ'ଣ? କୃତଜ୍ଞର କୃତଘ୍ନ, ଅଶନର ଅନଶନ, ଆକାଶର ପାତାଳ ଆଉ ଉଦୟର ଅସ୍ତ। ପିଲାମାନେ, ଏଇଟା ଥିଲା ବିପରୀତ ଶବ୍ଦ। ବୁଝିହେଲା ନା ପିଲାମାନେ? ଏବେ ଦେଖିବା କ'ଣ ନା ପତି ଶବ୍ଦ ଉପରକୁ ଯିବା ପିଲାମାନେ ଟିକେ। ଠିକ୍ ଅଛି? ପତି ଶବ୍ଦରେ ମୋ ପାଖରେ ଗୋଟେ ହିଁ କ୍ୱେଶ୍ଚିନ୍ ଅଛି ପିଲାମାନେ, ନଦୀ। ମୁଁ ପାଇପାରିନି କ୍ୱେଶ୍ଚିନ୍। ଯଦି ଆଉ କିଛି ଆସିଛି, ମୋତେ କମେଣ୍ଟରେ ଜଣାଇଦେବେ। ତ ପିଲାମାନେ, ନଦୀର ବହୁତ ସାରା ପ୍ରତିଶବ୍ଦ ଅଛି। ଗୋଟେ ହେଉଛି ନଈ, ଆଉ ଗୋଟେ ହେଉଛି ପିଲାମାନେ ତଟିନୀ, ଆଉ ଗୋଟେ ଯଦି କହିବା ତରଙ୍ଗିନୀ, ତରଙ୍ଗିନୀ, ଆଉ ଗୋଟେ ଯଦି କହିବା ପିଲାମାନେ ସ୍ରୋତସ୍ୱିନୀ। ନେକ୍ସଟ ଯଦି ଆଉ କହିବା ପିଲାମାନେ, କ'ଣ ହେବ ନା ନିମଗ୍ନା। ନିମଗ୍ନା ମାନେ ଜଳର ଗତି ନିମ୍ନ, ତ ନଦୀକୁ କୁହାଯାଏ ନିମଗ୍ନା। ଓକେ ପିଲାମାନେ, ଏଇ ଭିତରୁ ଯେଉଁ ଅପସନ୍ରେ ଥିବ, ଆପଣମାନେ ଚାରିଟା ଅପସନ୍ରୁ ଗୋଟେ ବାଛିବେ, ଆନ୍ସର୍ ଲେଖିଥିବେ ଆଶା କରୁଛି ପିଲାମାନେ। ତା ସହିତ ଆସିଥିଲା ପିଲାମାନେ, ପେସେଜ୍ ଆସିଛି। ପେସେଜ୍ ବୋଧେ ପିଲାମାନେ 5 ମାର୍କର କ୍ୱେଶ୍ଚନ୍ ରହିଛି, ପାଞ୍ଚଟା କ୍ୱେଶ୍ଚନ୍ ତା ଭିତରୁ ବାଛିକି ଲେଖିବା ପାଇଁ। ତା ସହିତ ପିଲାମାନେ ଟ୍ରାନ୍ସଲେସନ୍ ଆସିଛି। ଟ୍ରାନ୍ସଲେସନ୍ ଓଡ଼ିଆ ଟୁ ଇଂଲିଶ କିମ୍ବା ଇଂଲିଶ ଟୁ ଓଡ଼ିଆ 5 ମାର୍କ ଆସିଛି ପିଲାମାନେ। ପ୍ରତିଟି ସିଫ୍ଟରେ ଆସୁଛି ପେସେଜ୍ ଆଉ ଟ୍ରାନ୍ସଲେସନ୍। ତ ଏଥିରୁ ଆପଣମାନଙ୍କୁ କେତେ ମାର୍କ ପିଲାମାନେ? 10 ମାର୍କ ଗେନ୍ ହେଇଗଲା। ତା ସହିତ ବିପରୀତ ଶବ୍ଦ, ପ୍ରତିଶବ୍ଦ ମଧ୍ୟ ଆସୁଛି। ତାପରେ କ'ଣ ଆସୁଛି ପିଲାମାନେ? ତାପରେ ଦେଖିବା ଆମେ ବିଶେଷ ଓ ବିଶେଷଣ ଶବ୍ଦ ମଧ୍ୟ ଆସୁଛି। ସରି ପିଲାମାନେ, ଶବ୍ଦ କହିଦେଲି, ପଦ। ବୁଝିହେଲା ନା? ଟିକେ ବିଶେଷ ଓ ବିଶେଷଣକୁ ଟିକେ ଅଧିକ ଟିକେ ଧ୍ୟାନ ଦେବା ପିଲାମାନେ, କାହିଁକିନା ଏଥିରୁ କୋଶ୍ଚିନ୍ ଆସୁଛି। ତ ବିଶେଷ କ'ଣ, ବିଶେଷଣ କ'ଣ ଟିକେ ଦେଖିଦେବା। ଦେଖନ୍ତୁ ପିଲାମାନେ, ବିଶେଷ ଓ ବିଶେଷଣ। ବିଶେଷ ଜାଣିଛନ୍ତି ପିଲାମାନେ, ବାକ୍ୟରେ ଯେଉଁ ଆମେ ବ୍ୟବହାର କରିବା, ଯେମିତିକି ରାମ ଗୋଟିଏ ଭଲ ପିଲା। ବୁଝିଲା ନା ପିଲାମାନେ? ଏଇଠି ରାମ ଅଛି, ଗୋଟିଏ ଅଛି, ଭଲ ଅଛି, ପିଲା ଅଛି। ଏସବୁ ଯାକୁ କ'ଣ କୁହାଯାଏ ପିଲାମାନେ? ପଦ ବୋଲି କୁହାଯାଏ। ପଦ ଫେର କେତେ ପ୍ରକାର ପିଲାମାନେ? ପାଞ୍ଚ ପ୍ରକାରର। ପାଞ୍ଚ ପ୍ରକାର ପଦ ଭିତରୁ ଗୋଟେ ହେଉଛି ବିଶେଷ୍ୟ, ଆଉ ଗୋଟେ ହେଉଛି ପିଲାମାନେ ବିଶେଷଣ। ନେକ୍ସଟ ଆମେ ଯିବା ସର୍ବନାମ। ତାପରେ ଅଛି ପିଲାମାନେ ଅବ୍ୟୟ। ନେକ୍ସଟ ଆମେ ଦେଖିବା କ୍ରିୟା। ପିଲାମାନେ, ପଦରୁ କୋଶ୍ଚିନ୍ ଆସୁଛି। ଦେଖନ୍ତୁ ପିଲାମାନେ, ମୁଁ ଭଲସେ ଦେଖେଇ ଦେଉଛି। ଏଇଠି ଅଛି ବିଶେଷ୍ୟ, ବିଶେଷଣ, କ୍ରିୟାରୁ ମଧ୍ୟ ଆସୁଛି କୋଶ୍ଚିନ୍। ଏଠି ଅଛି ସର୍ବନାମ, ଏଠି ଅଛି ଅବ୍ୟୟ। ପିଲାମାନେ, ଭଲ ଭାବରେ ପଦଟିକୁ ପଢ଼ିକି ଯାଇଥିବେ। ଯେଉଁ ପାଞ୍ଚ ପ୍ରକାର ପଦ ଅଛି ପିଲାମାନେ, ହେଇଥାଇପାରେ ତାର କ'ଣ ଯେ ପିଲାମାନେ, ତାର ଯେଉଁ ପ୍ରକାର ରହିଛି, ପଦମାନଙ୍କର ପ୍ରକାରର ଆଉ ଥରେ ପ୍ରକାର ଭେଦ ରହିଛି, ସେ ଭିତରୁ କୋଶ୍ଚିନ୍ ଆସିପାରେ, ନହେଲେ ପଦ ପରିବର୍ତ୍ତନରେ ମଧ୍ୟ କୋଶ୍ଚିନ୍ ଆସିପାରେ। ତ ମନ ଦେଇକରି କ'ଣ କରିବେ ପିଲାମାନେ? ଆପଣମାନଙ୍କର କାମ ହେଲା, ଯଦି ଆପଣମାନଙ୍କର ଏକ୍ଜାମ୍ ଏପର୍ଯ୍ୟନ୍ତ ହେଇନି, ତ ଏ ରହିଲା ପଦ ଯେଉଁ ପାଞ୍ଚ ପ୍ରକାର, ଭଲ ଭାବରେ ସେଇଟାକୁ ଷ୍ଟଡି କରିକି ଯାଇଥିବେ। ଠିକ୍ ଅଛି ପିଲାମାନେ? ପ୍ରଥମେ ଜାଣିବା କ'ଣ ପିଲାମାନେ, ବିଶେଷ୍ୟ ପଦ କ'ଣ? ବିଶେଷ୍ୟ ପଦ କ'ଣ ନା ବ୍ୟକ୍ତି, ଜାତି, ବସ୍ତୁ, ନେକ୍ସଟ ପିଲାମାନେ ଆମର ଗୁଣ ଓ କ୍ରିୟାର। ବୁଝିହେଲା ନା? କ୍ରିୟାର ନାମକୁ ବୁଝାଉଥିଲେ ତାକୁ ଆମେ କ'ଣ କହିବା?
ବିଶେଷ୍ୟ ପଦ କହିବା। ବିଶେଷ୍ୟ ପଦ କେତେ ପ୍ରକାର ପିଲାମାନେ? ପାଞ୍ଚ ପ୍ରକାର। ପ୍ରଥମେ ହେଉଛି ନାମବାଚକ ବିଶେଷ୍ୟ। ନାମବାଚକ ବିଶେଷ୍ୟ କ'ଣ ପିଲାମାନେ? ଯାହା ସବୁ ଦୁନିଆରେ ନାମ ରହିଛି ପିଲାମାନେ, ରାମ କୁହନ୍ତୁ, ଗୀତା କୁହନ୍ତୁ, ଗଙ୍ଗା କୁହନ୍ତୁ, ସହରର ନାଁ ଯଦି ଧରିବା କଟକ କୁହନ୍ତୁ, ଫଳର ନାଁ ଧରିବା ପିଲାମାନେ, ଫଳର ନାଁର ସେଓ କୁହନ୍ତୁ କି ଅରେଞ୍ଜ କୁହନ୍ତୁ, ଯାହା ସବୁ ରହିଛି ପିଲାମାନେ, ସେସବୁକୁ ଆମେ କ'ଣ କହିବା? ନାମବାଚକ ବିଶେଷ୍ୟ କହିବା। ନେକ୍ସଟ ଆସିବା ପିଲାମାନେ ସେକେଣ୍ଡରେ ଜାତିବାଚକ ବିଶେଷ୍ୟ। ଜାତିବାଚକ ବିଶେଷ୍ୟ ମାନେ କ'ଣ? ରାମ ଦେଖିଲେ, ରାମର ଜାତି କ'ଣ ପିଲାମାନେ? ନାମ କେଉଁ ଗ୍ରୁପରେ ଯାଉଛି? ରାମ ହେଉଛି ଗୋଟେ ବୟ। ବୟ ବେଲେ ଗୋଟେ ପୁଅ ପିଲା। ତ ଯଦି ଆମେ ଖାଲି କହିବା ପିଲାମାନେ ମଣିଷ, ମଣିଷ ଜାତି କିମ୍ବା ଗୋଟେ ପୁଅ ମଣିଷ କିମ୍ବା ଗୋଟେ ପୁଅ ଜାତି, ଏସବୁ ଯଦି କହିବା ପିଲାମାନେ, ଏସବୁ ଜାତିରେ ଯିବ। ଗଙ୍ଗା ଗୋଟେ କେଉଁଥିରେ ଯିବ? ନଦୀରେ ଯିବ। କଟକ ଗୋଟେ ପିଲାମାନେ ସହରରେ ଯିବ। ସେଓ ଗୋଟେ ପିଲାମାନେ ଫଳରେ ଯିବ। ଏସବୁ କ'ଣ ପିଲାମାନେ? ଆମର ଜାତିବାଚକ ବିଶେଷ୍ୟ ପଦ। 3 ନମ୍ବରରେ ଆମର କ'ଣ ଆସୁଛି? 3 ନମ୍ବରରେ ଆସୁଛି ପିଲାମାନେ ଅବସ୍ଥା ବା ଗୁଣବାଚକ। ଅବସ୍ଥା ବା ଗୁଣବାଚକ ବିଶେଷ୍ୟ ପଦ, ଯେଉଁଟାକି ଅବସ୍ଥାକୁ ବୁଝାଉଥିବ ପିଲାମାନେ। ଅବସ୍ଥା ମାନେ କ'ଣ? ଦାରିଦ୍ର୍ୟ ଅବସ୍ଥା, ଯୌବନ ଅବସ୍ଥା, ଏସବୁ ଯାହା ସବୁ ରହିଛି ଯୌବନ। ନେକ୍ସଟ ପିଲାମାନେ ଗୁଣ ମାନେ ଯାହା ସବୁ ଆମ ଭିତରେ ଗୁଣ ରହିଛି ପିଲାମାନେ, ଗୋଟେ ଧରନ୍ତୁ ସୁନ୍ଦରତା, ନମ୍ରତା, ଏସବୁକୁ ବୁଝାଉଥିବ ପିଲାମାନେ, ତାହାକୁ କୁହାଯାଏ ଗୁଣ ବା ଅବସ୍ଥାବାଚକ ବିଶେଷ୍ୟ ପଦ। ଏଇଟା ଗଲା 3 ନମ୍ବର। 4 ନମ୍ବରରେ ଆସିବ କ'ଣ ପିଲାମାନେ? ବସ୍ତୁବାଚକ ବିଶେଷ୍ୟ ପଦ। ବସ୍ତୁ ମାନେ କ'ଣ? ଯେସବୁ ବସ୍ତୁକୁ ବୁଝୁଥିବ, ମାନେ ଶେଷ ପର୍ଯ୍ୟନ୍ତ ସେଇ ଅଣୁ ରହିବ। ଯେମିତି ଧରିବା ସୁନା, ସୁନାକୁ ଭାଙ୍ଗି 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 ଯେତେ ଖଣ୍ଡ କରିବା ପିଲାମାନେ, ଲାଷ୍ଟ ଅଣୁଟା ଯେଉଁ ଆସିବ ସେଇଟା ମଧ୍ୟ ସୁନା। ସିମିଲାରଲି ସୁନା କୁହନ୍ତୁ, ଲୁହା କୁହନ୍ତୁ ପିଲାମାନେ, ଯାହା ସବୁ ବସ୍ତୁର ରହିଛି ସେସବୁ କୁହାଯାଏ ବସ୍ତୁବାଚକ ବିଶେଷ୍ୟ ପଦ। ନେକ୍ସଟ ଆମେ ଆଉ ଗୋଟେ ଆସିବା ପିଲାମାନେ କ'ଣ ନା କ୍ରିୟାବାଚକ ବିଶେଷ୍ୟ ପଦ। କ୍ରିୟାବାଚକ ବିଶେଷ୍ୟ ପଦ ମାନେ କ'ଣ? ଯାହା ସବୁ କ୍ରିୟାର ନାମକୁ ବୁଝାଉଥିବ, ଯେମିତିକି ଭଜନ, ନେକ୍ସଟ ଆମର ଗମନ, ଏସବୁ ହେଉଛି କ'ଣ ପିଲାମାନେ? କ୍ରିୟାବାଚକ ବିଶେଷ୍ୟ ପଦ। ବୁଝିହେଲା ନା? ବିଶେଷ୍ୟ ପଦ ଆମେ ଦେଖିଲେ ଏବେ ପାଞ୍ଚ ପ୍ରକାରର। ଠିକ୍ ଅଛି ପିଲାମାନେ, ଆଉ ଗୋଟେ କଥା ବି କହିଦେଉଛି ପିଲାମାନେ ଏଇଠି କ'ଣ ନା, ଯଦି ଦୁଇଟା ବସ୍ତୁକୁ କ'ଣ କରାଯାଏ ପିଲାମାନେ? ତୁଳନା କରାଯାଏ। ଯଦି ଦୁଇଟା ବସ୍ତୁକୁ କ'ଣ କରାଯାଉଛି? ତୁଳନା କରାହେଉଛି ପିଲାମାନେ, ଯେମିତିକି ମହାନଦୀ, ମହାନଦୀ ଓଡ଼ିଶାର ଗଙ୍ଗା। ପିଲାମାନେ ଦେଖନ୍ତୁ, ଗଙ୍ଗା ବି ଗୋଟେ କ'ଣ, ଯଦି ଆମେ ସିଙ୍ଗଲ ଧରିବା, ଗଙ୍ଗା ବି ମଧ୍ୟ ଗୋଟେ ନାମବାଚକ ବିଶେଷ୍ୟ, ମହାନଦୀ ମଧ୍ୟ ଗୋଟେ ନାମବାଚକ ବିଶେଷ୍ୟ। କିନ୍ତୁ ଯଦି ଏ ସେଣ୍ଟେନ୍ସକୁ ଧରିବା, ମହାନଦୀକୁ କାହା ସହିତ ତୁଳନା କରାଯାଉଛି ପିଲାମାନେ? ଗଙ୍ଗା ସହିତ। ତ ଏଠି ମହାନଦୀ ହେବ ନାମବାଚକ ବିଶେଷ୍ୟ ପଦ, ସେଇ କ୍ଷେତ୍ରରେ ଗଙ୍ଗା ହେବ ପିଲାମାନେ ଜାତିବାଚକ ବିଶେଷ୍ୟ ପଦ। ଭେରି ଭେରି ଇମ୍ପୋର୍ଟାଣ୍ଟ, ଏଇ ଟାଇପ୍ର କ୍ୱେଶ୍ଚନ୍ ଏକ୍ଜାମ୍ରେ ବନୁଛି। ବୁଝିହେଲା ନା ପିଲାମାନେ? ମନେ ରଖିଥିବେ, ଏଇ ଟାଇପ୍ର କ୍ୱେଶ୍ଚନ୍ ଏକ୍ଜାମ୍ରେ ଆସୁଛି। ଆପଣ ଭାବିବେନି କି ଗଙ୍ଗା ମଧ୍ୟ ଗୋଟେ ନାମବାଚକ। ନା, ଗଙ୍ଗା ଏଇଠି କ'ଣ ହେବ? ଜାତିବାଚକ। ଯାହାକୁ ତୁଳନା କରାହେଉଛି ସେ କ'ଣ ହେବ ପିଲାମାନେ? ନାମବାଚକ। ଯାହା ସହିତ ତୁଳନା କରାହେଉଛି ସେ ହେବ ଜାତିବାଚକ। ପୁରା ବିଶେଷ୍ୟ ପଦ ବୁଝିହେଲା ନା ପିଲାମାନେ? ନେକ୍ସଟ ଆମେ ଦେଖିବା ବିଶେଷଣ ପଦ। ବିଶେଷଣ ପଦ କାହାକୁ କୁହାଯାଏ ପ୍ରଥମେ ଦେଖିବା ପିଲାମାନେ, ବିଶେଷଣ ପଦ କ'ଣ? ଠିକ୍ ଅଛି ପିଲାମାନେ, ତ ବିଶେଷଣ ପଦ କାହାକୁ କୁହାଯାଏ? ଯାହା ବିଶେଷ୍ୟ ବା ସର୍ବନାମର ଗୁଣ, ଅବସ୍ଥା, ପରିମାଣ, ସଂଖ୍ୟା, ଆକାର, ଆକୃତି, ବର୍ଣ୍ଣନା ବର୍ଣ୍ଣକୁ ବୁଝାଏ, ତାହାକୁ ଆମେ କହିବା ବିଶେଷଣ ପଦ। ଆଉ ଥରେ କହୁଛି ପିଲାମାନେ, ବିଶେଷଣ ପଦ କାହାକୁ କହିବା? ବିଶେଷ୍ୟ ବା ସର୍ବନାମର ଗୁଣ, ଅବସ୍ଥା, ପରିମାଣ, ସଂଖ୍ୟା, ଆକାର, ଆକୃତି, ବର୍ଣ୍ଣକୁ ବୁଝାଏ, ତାହାକୁ ଆମେ କହିବା ବିଶେଷଣ ପଦ। ବୁଝିହେଲା ନା ପିଲାମାନେ ଏତିକି? ଆର ଗୋଟେ ଗୋଟେ ପ୍ରକାର ଦେଖିବା। ଯଦି ପ୍ରଥମେ ଦେଖିବା ପିଲାମାନେ, କ'ଣ ହେବ ନା ବିଶେଷ୍ୟର ବିଶେଷଣ। ବୁଝିଲା ନା ପିଲାମାନେ? ବିଶେଷ୍ୟର ବିଶେଷଣ। ବିଶେଷ୍ୟର ବିଶେଷଣ ମାନେ କ'ଣ ପିଲାମାନେ? ଧରି ନିଅନ୍ତୁ ଘର ହେଉଛି ଗୋଟେ ବିଶେଷ୍ୟ ପଦ। ଘରଟି କିପରି ଦେଖାଯାଉଛି? ଭଙ୍ଗା। ଏ ଭଙ୍ଗାଟା କ'ଣ କରୁଛି ପିଲାମାନେ? ଘରର ଆକାରକୁ ଦେଖାଉଛି। ଏ ଭଙ୍ଗା ହେବ କ'ଣ? ବିଶେଷ୍ୟର ବିଶେଷଣ, ମାନେ ବିଶେଷଣ ପଦ ପୂର୍ବରୁ ବସିଲା। ନେକ୍ସଟ ଦେଖିବା କ'ଣ ପିଲାମାନେ ନା ବିଶେଷଣର ବିଶେଷଣ। ବିଶେଷଣର ବିଶେଷଣ। ବିଶେଷଣର ବିଶେଷଣ ମାନେ କ'ଣ ପିଲାମାନେ? ଲେଖନ୍ତୁ, ଭଲ ପିଲା, ପିଲାଟି ଭଲ, କିନ୍ତୁ ତା ଆଗରେ ଆମେ ଅତି ଲଗେଇଦେଲେ, ଅତି। ତ ପିଲାଟି ଅତି ଭଲ ପିଲା, ଅତିଟା ହେଉଛି କ'ଣ? ବିଶେଷ୍ୟର ବିଶେଷଣ।
ବୁଝିହେଲା ନା ପିଲାମାନେ? ଭଲଟା ବିଶେଷଣ ପଦ, କିନ୍ତୁ ବିଶେଷଣକୁ ଆହୁରି ବିଶେଷିତ କରୁଛି। ତ ଏଇଟା ହେଉଛି ଅତିଟା ହେଉଛି ବିଶେଷ୍ୟର ବିଶେଷଣ, ସରି ପିଲା, ବିଶେଷଣର ବିଶେଷଣ। ତାପରେ ଦେଖିବା ପିଲାମାନେ, ସର୍ବନାମର ବିଶେଷଣ। ସର୍ବନାମର ବିଶେଷଣ। ସର୍ବନାମର ବିଶେଷଣ ମାନେ କ'ଣ? ସର୍ବନାମ ସେ, ସେ ଦୁଷ୍ଟ। ଦୁଷ୍ଟଟା କ'ଣ ପିଲାମାନେ? ସର୍ବନାମ ପଦକୁ ଦେଖାଉଛି। ତ ଏଇଟା ହେଲା ସର୍ବନାମର ବିଶେଷଣ। ତାପରେ ଦେଖିବା ପିଲାମାନେ କ'ଣ ନା ପୂରଣବାଚକ ବିଶେଷଣ। ପୂରଣବାଚକ ବିଶେଷଣ ଯାହା ସବୁ ରହିଲା ପିଲାମାନେ, ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ, ଏସବୁକୁ କୁହାଯାଏ ପୂରଣବାଚକ ବିଶେଷ୍ୟ ପଦ। ନେକ୍ସଟ ଆମେ ଦେଖିବା ପିଲାମାନେ, ବିଧେୟର ବିଶେଷଣ। ଏଇଟା ମଧ୍ୟ ଏକ୍ଜାମରେ ଆସୁଛି, ମନେ ରଖିଥିବେ। ଦେଖନ୍ତୁ ପିଲାମାନେ, ବିଶେଷ୍ୟ ପଦ ପୂର୍ବରୁ ଲାଗିଲେ ବିଶେଷଣ ପଦ୍ଧତି, ତାକୁ କୁହାଯାଏ ବିଶେଷ୍ୟର ବିଶେଷଣ। ଯଦି ଲେଖା ହେଲା ଘର ଭଙ୍ଗା, ମାନେ ବିଶେଷ୍ୟ ପଦର ପରେ ଲାଗିଲା, ଏଇଟା ହେଉଛି ବିଧେୟର ବିଶେଷଣ। ମାନେ ବିଶେଷ୍ୟ ପଦର ପରେ ଯଦି ବିଶେଷଣ ପଦ ବ୍ୟବହୃତ ହେଉଛି, ଆକୁ କୁହାଯାଏ ବିଧେୟର ବିଶେଷଣ। ନେକ୍ସଟ ଦେଖିବା ପିଲାମାନେ, ଅବ୍ୟୟର ବିଶେଷଣ। ଅବ୍ୟୟର ବିଶେଷଣ କ'ଣ ନା ଅବ୍ୟୟ ପଦକୁ ଯିଏ ବିଶେଷିତ କରୁଛି। ମୋତେ ଦିଶିଲା ଠିକ୍ ଯେପରି ସାପଟି ମୋ ଆଡ଼େ ଆସୁଛି। ତ ଠିକ୍ ପଦଟି ଅବ୍ୟୟ ପଦ, ତାକୁ ବିଶେଷିତ କଲା, ସିଏ ହେଉଛି ଅବ୍ୟୟର ବିଶେଷଣ। ନେକ୍ସଟ ଦେଖିବା ପିଲାମାନେ, ଅବସ୍ଥାବାଚକ। ଅବସ୍ଥାବାଚକ ମାନେ ଯାହା ଅବସ୍ଥାକୁ ଦେଖେଇଲା। ଦରିଦ୍ର ଲୋକ, ଦରିଦ୍ର ଲୋକ, ଲୋକ ଗୋଟେ ବିଶେଷ୍ୟ ପଦ, ତା ଆଗରୁ ଲାଗିଲା, ତ ଏଇଟା ହେଉଛି ଦରିଦ୍ରଟା। ଏଇଟା ବିଶେଷ୍ୟର ବିଶେଷଣ ଲେଖିବେନି ପିଲାମାନେ। ଯଦି ଅପସନ୍ରେ ଆପଣଙ୍କୁ ଅବସ୍ଥାବାଚକ ବିଶେଷଣ ମିଳିଲା, ତାହେଲେ ଏଇଟା ଅବସ୍ଥାବାଚକ ହେବ, କାରଣ ଲୋକର ଅବସ୍ଥାକୁ ଦେଖେଇଲା ଦରିଦ୍ର। ବୁଝିହେଲା ନା? ନେକ୍ସଟ ଆମେ ଯିବା ପିଲାମାନେ, ତୁଳନାତ୍ମକ ବିଶେଷଣ। ତୁଳନାତ୍ମକ ମାନେ ଦୁଇଟା ବସ୍ତୁକୁ ଯିଏ ତୁଳନା କରେ। ବୁଝିହେଲା ନା? ନେକ୍ସଟ ଆମେ ଯିବା ପିଲାମାନେ, କ୍ରିୟାଜ ବିଶେଷଣ, ଆଉ ଗୋଟେ ହେଉଛି କ୍ରିୟାର ବିଶେଷଣ। ଏଇଟା ଭେରି ଇମ୍ପୋର୍ଟାଣ୍ଟ, ମନେ ରଖିବେ ପିଲାମାନେ। ହେଉଛି ପିଲାମାନେ କ୍ରିୟାଜ ବିଶେଷଣ, ଆଉ ଗୋଟେ ହେଉଛି ପିଲାମାନେ କ୍ରିୟାର ବିଶେଷଣ। ବହୁତ ପିଲା ଏଥିରେ କନଫ୍ୟୁଜ୍ ହୁଅନ୍ତି, ଏଇଟାକୁ ବିଲକୁଲ ବି କନଫ୍ୟୁଜ୍ ହେବେନି। ଦେଖନ୍ତୁ, ରାମ ଖାଇ ବସିଛି। ବୁଝିହେଲା ନା ପିଲାମାନେ? ଏଇଟା ଜାଣିଛେ କ୍ରିୟା। କିନ୍ତୁ ଯଦି ମୁଁ ଏଇଠି କହିଲି ରାମ ଧୀରେ ଧୀରେ ଚାଲୁଛି, ଚାଲୁଛି ଗୋଟେ କ'ଣ ପିଲାମାନେ? କ୍ରିୟାପଦ। ଧୀରେ ଧୀରେ ଚାଲୁଛି, ସେଟା କ୍ରିୟାର ବିଶେଷଣ। ବୁଝିହେଲା ନା? ଏଇଟା ଯିଏକି କ୍ରିୟାପଦକୁ ବିଶେଷିତ କରୁଛି, ତାକୁ କ'ଣ କୁହାଯାଏ ପିଲାମାନେ? କ୍ରିୟାର ବିଶେଷଣ। କ୍ରିୟାଜ ବିଶେଷଣ ମାନେ କ'ଣ ପିଲାମାନେ? ଦେଖନ୍ତୁ, ଗଲା, ଗଲା କଥାକୁ ଧରନି। ଏ ଯେଉଁ ହେଉଛି ଗଲା ପିଲାମାନେ, ଏଇଟା ଗୋଟେ କ୍ରିୟାପଦରୁ ଆସିଛି। ବୁଝିହେଲା ନା? କ୍ରିୟାରୁ ଜାତ ବିଶେଷଣ ପଦକୁ କ୍ରିୟାଜ ବିଶେଷଣ ବୋଲି କୁହାଯାଏ। ତ ଏଇଟା କ୍ରିୟାପଦରୁ ଆସିଛି, ଏଇଟା ମଧ୍ୟ ବିଶେଷ୍ୟ ପଦ ପରେ ରହିଛି, ପୂର୍ବରୁ ରହିଛି, ଏଇଟା ହେଲା କ୍ରିୟାଜ ବିଶେଷଣ। ମନେ ରଖିବେ ପିଲାମାନେ, କ୍ରିୟାରୁ ଜାତ ହୋଇଥାଏ ବିଶେଷଣ ପଦଟି, ତାକୁ କ'ଣ କୁହାଯାଏ? କ୍ରିୟାଜ ବିଶେଷଣ। ଯଦି କ୍ରିୟାର ନାମକୁ ବୁଝାଉଥାଏ, କ୍ରିୟାବାଚକ ବିଶେଷ୍ୟ, ଯଦି କ୍ରିୟାପଦକୁ ବିଶେଷିତ କରୁଛି, ସେଟା ହେଉଛି କ୍ରିୟାର ବିଶେଷଣ। ତିନିଟା ଭେରି ଇମ୍ପୋର୍ଟାଣ୍ଟ ପିଲାମାନେ, ମନେ ରଖିବେ, ବିଲକୁଲ ବି କନଫ୍ୟୁଜ୍ ହେବେନି, କାରଣ ଏକ୍ଜାମରେ କ୍ରିୟା ଉପରେ କ୍ୱେଶ୍ଚିନ୍ ଆସିଥିଲା। ବୁଝିହେଲା ନା? ନେକ୍ସଟ ଦେଖିବା। ନେକ୍ସଟ ଦେଖିବା ପିଲାମାନେ, ସାର୍ବନାମିକ ବିଶେଷଣ। ସାର୍ବନାମିକ ବିଶେଷଣ ମାନେ କ'ଣ ପିଲାମାନେ? ଏଇଟା ବି ଇମ୍ପୋର୍ଟାଣ୍ଟ। ସର୍ବନାମ ପଦଟି ବିଶେଷ୍ୟ ପଦକୁ ବିଶେଷିତ କରିବ। ଏମିତି କନ୍ୟା ଭାଗ୍ୟରେ ଥିଲେ ମିଳେ। ସର୍ବନାମ ପଦ ହେଉଛି ଏମିତି, କନ୍ୟା ହେଉଛି ବିଶେଷ୍ୟ, ସର୍ବନାମ ପଦଟି ବିଶେଷ୍ୟ ପଦକୁ ବିଶେଷିତ କଲା, ତାକୁ କୁହାଯାଏ ସାର୍ବନାମିକ ବିଶେଷ୍ୟ। ଆଉ ଗୋଟେ ହେଉଛି ପିଲାମାନେ ବାକ୍ୟର ବିଶେଷ୍ୟ। ବାକ୍ୟର ବିଶେଷ୍ୟ, ବାକ୍ୟର ବିଶେଷ୍ୟ ମାନେ ବାକ୍ୟର ବିଶେଷଣ। ବାକ୍ୟର ବିଶେଷଣ ମାନେ କ'ଣ? ବାକ୍ୟଟିକୁ ବିଶେଷିତ କରିବ ପିଲାମାନେ। ଯେମିତିକି ନିଶ୍ଚୟ, ନିଶ୍ଚୟ ସେ ଲୋକଟି ଚରିତ୍ରବାନ। ସେ ଲୋକଟି ଚରିତ୍ରବାନ ଗୋଟେ ବାକ୍ୟ, ତା ଆଗରୁ ଲାଗିଲା, ତ ବାକ୍ୟକୁ ବିଶେଷିତ କଲା, ଆକୁ କୁହାଯାଏ ବାକ୍ୟର ବିଶେଷଣ। ନେକ୍ସଟ ଆଉ ଗୋଟେ ଅଛି ପିଲାମାନେ, ବିଶେଷ୍ୟ ରୂପୀ ବିଶେଷଣ। ବିଶେଷ୍ୟ ରୂପୀ ବିଶେଷଣ ମାନେ କ'ଣ? ଦେଖନ୍ତୁ, ଏଇଟା ମଧ୍ୟ ବହୁତ ପିଲାମାନେ ଭଲ କ୍ୱେଶ୍ଚିନ୍ଟା ଏକ୍ଜାମରେ ଆସିଥାଏ, ଆସିନି କିନ୍ତୁ ଆସିବନି ବୋଲି କିଛି ତ ଗ୍ୟାରେଣ୍ଟି ନାହିଁ ନା। ଯେମିତିକି ସୁନା ମୁଦି। ପିଲାମାନେ, ମୁଦି ବି ଗୋଟେ ବିଶେଷ୍ୟ ପଦ, ସୁନା ବି ଗୋଟେ ବିଶେଷ୍ୟ ପଦ, କିନ୍ତୁ ପିଲାମାନେ ଏଇଟା କ'ଣ ନା ଏଇଟା ହେଉଛି ବିଶେଷ୍ୟ ରୂପୀ ବିଶେଷଣ। ମୁଦିଟି କିପରି? ସୁନାର। ତ ଏଇଟାକୁ ବିଶେଷିତ କଲା, ତ ଏଇଟା ହେଉଛି ପିଲାମାନେ ବିଶେଷ୍ୟ ରୂପୀ ବିଶେଷଣ। ଭେରି ଇମ୍ପୋର୍ଟାଣ୍ଟ, ମନେ ରଖିବେ ପିଲାମାନେ। ଏବେ ସରିଲା ବିଶେଷ୍ୟ ବିଶେଷଣ। ଆମେ ଦେଖିଲେ ବିଶେଷ୍ୟ ବିଶେଷଣ କ'ଣ, ଆଶା କରୁଛି ପିଲାମାନେ, ଆପଣଙ୍କୁ ଅଳ୍ପ ବହୁତ ବୁଝିଯାଇଥିବ। ତାପରେ ପୂର୍ବକୁ ଫେରିଯିବା। ତାପରେ ଅଛି କ'ଣ ପିଲାମାନେ? କ୍ରିୟା। କ୍ରିୟା ବର୍ତ୍ତମାନ ଦେଖିଲେ, ତା ସହିତ କ୍ରିୟାର ମଧ୍ୟ ବହୁତ ପ୍ରକାର ଭେଦ ଅଛି ପିଲାମାନେ। ଯଦି ଆମେ କାଳକୁ ମଧ୍ୟ ଦେଖିକି ଯାଇଥିବେ ପିଲାମାନେ, ବର୍ତ୍ତମାନ କାଳ, ଭବିଷ୍ୟତ କାଳ, କେଉଁଠି ଇ ଲାଗୁଛି, କେଉଁଠି ଉ ଲାଗୁଛି, ସେଇଟା ମଧ୍ୟ ଦେଖିଥିବେ। କ୍ରିୟାରେ ମଧ୍ୟ ଆସିବ ପିଲାମାନେ, ଗୋଟେ ହେଉଛି ସମାପିକା କ୍ରିୟା, ଗୋଟେ ହେଉଛି ଅସମାପିକା କ୍ରିୟା, ଗୋଟେ ହେଉଛି ମିଶ୍ର, ଆଉ ଗୋଟେ ହେଉଛି ଅମିଶ୍ର, ଆଉ ଗୋଟେ ମୌଳିକ, ଆଉ ଗୋଟେ ହେଉଛି ଯୌଗିକ। ତାପରେ ଦେଖିବା ଆମର କ'ଣ ରହିଛି, ସମାସ ଓ ଛନ୍ଦି। ଆଉ ପିଲାମାନେ, ଏଇଟା ଦେଖିବେ, ଏକପଦୀକରଣ ଦେଇଦେଇଥିବ ଗୋଟେ କ'ଣ ପିଲାମାନେ, ଶବ୍ଦଟି ତାକୁ ମାନେ ଶବ୍ଦମାନଙ୍କର ନେଇକିରି ଗୋଟେ ଦେଇଦେଇଥିବ ପିଲାମାନେ, ତାକୁ ଏକ ପଦରେ ପରିଣତ କରିବା ପାଇଁ କହିଥିବ। ନେକ୍ସଟ ପିଲାମାନେ, ଆଉ ଗୋଟେ ଅଛି ଦେଖନ୍ତୁ, ଶୂନ୍ୟ ସ୍ଥାନ ପୂରଣ କର। ଯେ ଆଜି ବଜାରକୁ ଡେସ୍ ଦେଇଦେଇଛି, ଏଠି ଦେଇଥାଇପାରେ ଗଲା, ଯିବ, ନେକ୍ସଟ ଯାଉଛି, ଏସବୁ ଥିବ ପିଲାମାନେ। ଯେହେତୁ ଆଜି କହିଛି ପିଲାମାନେ, ଆଜି ହେଲା ନା ଏଇଟା ଆଜି, ସେ ଆଜି ବଜାରକୁ କ'ଣ ହେବ? ଯିବ। ଯାହା ଥିବ ପିଲାମାନେ, ଅପସନ୍କୁ ଦେଖିକି ଆନ୍ସର୍ ଲେଖିବେ। ଓକେ, ରୂଢ଼ି ଓ ଲୋକବାଣୀର କ୍ୱେଶ୍ଚିନ୍ ମଧ୍ୟ ଆସିଥିଲା ପିଲାମାନେ। କର ଛଡ଼ା, କରକୁ ଯେ ଛଡ଼ା, କରକୁ ଯେ ଛଡ଼ା ମିନିଂ କ'ଣ ପିଲାମାନେ? ହାତରୁ ଯେ ଖସି ଯାଇଛି, ବୁଝିଲା ନା? କର ଛଡ଼ା ମାନେ ଅପସନ୍କୁ ଦେଖିବେ ପିଲାମାନେ, ତାକୁ ଧରିକି ଆନ୍ସର୍ଟି ଲେଖିବେ। କର ଛଡ଼ା ମାନେ ଆମେ ସାଧାରଣତଃ କ'ଣ କହୁ ପିଲାମାନେ? ଆମ ହାତରୁ ଯେ ଖସିଯାଇଛି ମାନେ କ'ଣ ଯେ ଯାହାକୁ ଆମେ ଆୟତ୍ତ କରିପାରୁନୁ, ତାକୁ କୁହାଯାଏ କର ଛଡ଼ା। ଅତି ଦୁଷ୍ଟ ହେଇଗଲାଣି, ତାକୁ ଯାହାକୁ ଆୟତ୍ତ କରିପାରୁନି, କହିଦେଉଛେ କଥାରେ, ସେ ଗୋଟେ କର ଛଡ଼ା ହେଇଗଲାଣି। ଚହଲା ପାଣିରେ ପାଦ ଦେବା ଗୋଟେ ଅଛି ପିଲାମାନେ, ଆଉ ଗୋଟେ ଚାଲିଲା ଶଗଡ଼ରେ ଯେଉଁ ଦେବା ମାନେ ଅତି ଦୁଷ୍ଟ ହେବା, ବୁଝିହେଲା ନା ପିଲାମାନେ? ଆଉ ଗଡ଼ ଧରିବା, ଗଡ଼ ହାତ ଧରିବାର ମିନିଂ ହେଉଛି ନେହୁରା ହେବା, ବୁଝିଲା ନା ପିଲାମାନେ? ଲୋକବାଣୀ ଆଉ ରୂଢ଼ିରୁ ସବୁବେଳେ ପିଲାମାନେ ମନେ ରଖିଥିବେ କ'ଣ ନା ଅପସନ୍ ଦେଖିକି ଲେଖିବେ। ଏଠି ପିଲାମାନେ, ଲୋକବାଣୀ ଆଉ ରୂଢ଼ିରୁ ଗୋଟେ କ୍ୱେଶ୍ଚିନ୍ ଆସୁଛି, ହେଇଥାଇପାରେ ରୂଢ଼ିରୁ ଗୋଟେ କ୍ୱେଶ୍ଚିନ୍, ଲୋକବାଣୀରୁ ମଧ୍ୟ ଗୋଟେ କ୍ୱେଶ୍ଚିନ୍ ଆସିଯାଇପାରେ, ଟିକେ ଦେଖିକି ଯାଇଥିବେ, ବୁଝିହେଲା ନା ପିଲାମାନେ? ତାପରେ ଆମର ରହିଛି ଏଠି ସମାସ ସନ୍ଧି, ତା ସହିତ ପିଲାମାନେ ସର୍ବନାମ ଅଛି, ଆମେ ଟିକେ ଭଲରେ ପଢ଼ିବା, ଠିକ୍ ଅଛି? ଛନ୍ଦ ଅଳଙ୍କାରଟା ମଧ୍ୟ ଆମେ ଟିକେ ଭଲରେ ପଢ଼ିବା। ମୁଁ ଯାହା ଯାହା ଗୋଲ ବୁଲେଇ ଦେଉଛି, ଟିକେ ଭଲରେ ପଢ଼ିବା ପିଲାମାନେ ସେଗୁଡ଼ିକ। ଆଉ ଗୋଟେ ରହିଲା ସରଳ ଯୌଗିକ ବାକ୍ୟ। ପିଲାମାନେ, ସରଳ ବାକ୍ୟ କାହାକୁ କୁହାଯାଏ ପ୍ରଥମେ ଜାଣିଥିବେ। ଯେଉଁଥିରେ ଗୋଟିଏ ମାତ୍ର ସମାପିକା କ୍ରିୟା ଥାଏ, ଗୋଟିଏ ମାତ୍ର ସମାପିକା କ୍ରିୟା ଥାଏ, ତାକୁ କ'ଣ କୁହାଯାଏ ପିଲାମାନେ? ତାକୁ କୁହାଯାଏ ସରଳ ବାକ୍ୟ। ଏଇଟା ମନେ ରଖିବେ ପିଲାମାନେ, ଗୋଟିଏ ମାତ୍ର ସମାପିକା କ୍ରିୟା ଥିବ, ତାକୁ ସରଳ ବାକ୍ୟ କୁହାଯାଏ। ଯୌଗିକ ବାକ୍ୟ ମାନେ କ'ଣ ପିଲାମାନେ? ଏ ଯେଉଁ ସରଳ ବାକ୍ୟକୁ ନେଇକି ବନିଥିବ, ଦୁଇଟା ସରଳ ବାକ୍ୟ ଥିବ ପିଲାମାନେ, ସେମାନଙ୍କୁ କିଏ ଜଏଣ୍ଟ କରିଥିବେ ଯେ ଓ, ଏବଂ, କିନ୍ତୁ, ମାତ୍ର ଦ୍ୱାରା ଦୁଇଟା ସରଳ ବାକ୍ୟ କ'ଣ ହେଇଥିବେ ପିଲାମାନେ? ଯୋଡ଼ି ହେଇଥିବେ, ତାକୁ କ'ଣ କୁହାଯାଏ? ଯୌଗିକ ବାକ୍ୟ କୁହାଯାଏ। ଜଟିଳ ବାକ୍ୟ ବି ଦେଖିଥିବେ ପିଲାମାନେ, ଆଉ ମିଶ୍ର ବାକ୍ୟ ବି ଦେଖିଥିବେ। ମିଶ୍ର ବାକ୍ୟ ତ ସବୁ ବାକ୍ୟର ସମାହାର। ଜଟିଳ ବାକ୍ୟ ମାନେ କ'ଣ ପିଲାମାନେ? ଜଟିଳ ବାକ୍ୟ ମାନେ ମନେ ରଖିଥିବେ, ଖଣ୍ଡ ବାକ୍ୟର ସମାହାର। ଖଣ୍ଡ ବାକ୍ୟ, ଖଣ୍ଡ ବାକ୍ୟକୁ ଯଦି ଆମେ ଜଏଣ୍ଟ କରୁଛନ୍ତି ପିଲାମାନେ, ଯେତେବେଳେ, ସେତେବେଳେ ଏସବୁ ଲଗେଇକି, ତାକୁ ଆମେ କ'ଣ କହିଥାଉ ନା ଜଟିଳ ବାକ୍ୟ ବୋଲି କହିଥାଉ। ଖଣ୍ଡ ବାକ୍ୟ ଫିର କ'ଣ ପିଲାମାନେ? ଖଣ୍ଡ ବାକ୍ୟ ମାନେ କ୍ରିୟା ଥିବ, କ୍ରିୟା କଥା ଥାଇକି ବି ବାକ୍ୟଟା ଅସମ୍ପୂର୍ଣ୍ଣ ଥିବ, ତାକୁ ଖଣ୍ଡ ବାକ୍ୟ କୁହାଯାଏ। ଆଉ ଗୋଟେ ହେଉଛି ବାକ୍ୟାଂଶ, ଯେଉଁଥିରେ କ୍ରିୟା କି କ୍ରିୟା ପ୍ରେଜେଣ୍ଟ ନଥିବ ପିଲାମାନେ, କିନ୍ତୁ ସେଟା ଅସମ୍ପୂର୍ଣ୍ଣ ଥିବ, ସେଟା ହେଉଛି ବାକ୍ୟାଂଶ। କ୍ରିୟା ପ୍ରେଜେଣ୍ଟ ଥାଇକି ମଧ୍ୟ ବାକ୍ୟଟି ଅସମ୍ପୂର୍ଣ୍ଣ ଥିଲେ ତାକୁ କୁହାଯାଏ ଖଣ୍ଡ ବାକ୍ୟ। ମନେ ରଖିବେ ପିଲାମାନେ। ଆଉ ଯେଉଁ ରହିଛି ପିଲାମାନେ କ'ଣ ଯେ ଆମର ଆକାଂକ୍ଷା, ଆସତି, ବାକ୍ୟ ପଢ଼ିଲା ବେଳେ ତାର ଯେଉଁ ଭାଗ ରହିଛି, ଗୋଟେ ଗଠନାତ୍ମକ ଦୃଷ୍ଟିରୁ ଆଉ ଗୋଟେ ପ୍ରଜ୍ଞାତ୍ମକ ଦୃଷ୍ଟିରୁ, ଏସବୁ ଟିକେ ଦେଖେଇ ଯାଇଥିବେ ପିଲାମାନେ, ବୁଝିହେଲା ନା? ନେକ୍ସଟ ରହିଲା ଆଉ କ'ଣ ପିଲାମାନେ? ଅନୁଚ୍ଛେଦ। ଅନୁଚ୍ଛେଦରୁ ଯେଉଁ ଏଠି ଦେଇଛି ପିଲାମାନେ ସେ ଯେଉଁଟା ଅନୁଚ୍ଛେଦ, ସେଟା ସେଥିରୁ ମଧ୍ୟ କୋଶ୍ଚିନ୍ ଆସୁଛି। ଆଉ ରହିଲା ବିଭକ୍ତି। ବିଭକ୍ତି ଆମେ ଟିକେ ଭଲ ଭାବରେ ଦେଖିବା, ଆଉ ଅଭୟ ପଦଟା ଟିକେ ଭଲ ଭାବରେ ଦେଖିବା। ମଝିରେ ରହିଛି କ'ଣ ପିଲାମାନେ? କୁଦନ୍ତ ତଦ୍ଧିତ। ଏଇଟା କ'ଣ ଟିକେ ଜାଣିଦେବା। ଦେଖନ୍ତୁ ପିଲାମାନେ, କୁଦନ୍ତ ତଦ୍ଧିତ ମାନେ କ'ଣ? କୁଦନ୍ତ ପଦ ମାନେ ପିଲାମାନେ ମନେ ରଖିବେ, ଧାତୁ ସହିତ ଯଦି ପ୍ରତ୍ୟୟ ଜଏଣ୍ଟ ହେଲା, ତାକୁ କୁହାଯାଏ କୁଦନ୍ତ। ପିଲାମାନେ, ତଦ୍ଧିତ ମାନେ କ'ଣ? ଶବ୍ଦ ସହିତ ଯଦି ପ୍ରତ୍ୟୟ ଜଏଣ୍ଟ ହେଲା, ତାକୁ କୁହାଯାଏ ତଦ୍ଧିତ। ଯେମିତି ପିଲାମାନେ ଶୈବ। ଶୈବର ମିନିଂ କ'ଣ ପିଲାମାନେ? ଶୈବ ମାନେ ଶିବ ପ୍ଲସ୍ ଓ, ଶିବ ପ୍ଲସ୍ ଓ ହେଉଛି ଶୈବ। ତ ଏଇଟା ହେଉଛି ତଦ୍ଧିତ ପଦ, ବୁଝିହେଲା ନା? ଏମିତି ଦେଇଥିବ, ଶୈବ ଗୋଟେ କି ପ୍ରକାର ପଦ, କୁଦନ୍ତ ତଦ୍ଧିତ ଏମିତି ଦେଇଥିବ। ମନେ ରଖିବେ ପିଲାମାନେ, ଶବ୍ଦ ସହିତ ଯଦି ପ୍ରତ୍ୟୟ ଲାଗିଛି ତଦ୍ଧିତ, ଧାତୁ ସହିତ ଯଦି ପ୍ରତ୍ୟୟ ଲାଗିଛି ସେଟା ହେଉଛି କୁଦନ୍ତ। ଏତିକି ଯଦି ମନେ ରଖିଦେଲେ କୁଦନ୍ତ ତଦ୍ଧିତ ପଦ ଆପଣମାନେ ଚିହ୍ନି ଦେଇପାରିବେ, ବୁଝିହେଲା? ନେକ୍ସଟ ଆମେ ଦେଖିବା ପିଲାମାନେ, ସମାସ ସନ୍ଧି ଟିକେ ଭଲରେ ପଢ଼ିବା, ତା ସହିତ ପିଲାମାନେ ସର୍ବନାମ ଟିକେ, ଛନ୍ଦ ଅଳଙ୍କାର, ବିଭକ୍ତି, ଅବ୍ୟୟ ଟିକେ ଭଲରେ ପଢ଼ିବା। ବିଶେଷ ବିଶେଷଣ ସରିଲା, ଏବେ ଦେଖିବା ପିଲାମାନେ ସନ୍ଧି ଓ ସମାସ। ପ୍ରଥମେ ସନ୍ଧି କ'ଣ ଜାଣିବା ପିଲାମାନେ। ପୂର୍ବ ପଦର, ମନେ ରଖିବେ ପିଲାମାନେ, ପୂର୍ବ ପଦର ଶେଷ ବର୍ଣ୍ଣ ପିଲାମାନେ ସହିତ ପରପଦର ଆଦ୍ୟ ବର୍ଣ୍ଣର ମିଳନକୁ ସନ୍ଧି କୁହାଯାଏ। ଏଇଠି ବର୍ଣ୍ଣର ମିଳନକୁ କ'ଣ କୁହାଯାଏ ପିଲାମାନେ? ସନ୍ଧି ବୋଲି କୁହାଯାଏ। କିନ୍ତୁ ସମାସ ସେମିତି ନୁହଁ ପିଲାମାନେ, ପଦମାନଙ୍କର ମିଳନକୁ କ'ଣ କୁହାଯାଏ? ସମାସ ବୋଲି କୁହାଯାଏ। ବର୍ଣ୍ଣ ଯେଉଁଠି ମିଳନ ହୁଏ ପିଲାମାନେ, ତାକୁ ସନ୍ଧି ବୋଲି କୁହାଯାଏ। ଏଇଟା ପୁଣି ତିନି ପ୍ରକାର। ଗୋଟେ ହେଉଛି ସ୍ୱର ସନ୍ଧି, ଆଉ ଗୋଟେ ହେଉଛି ପିଲାମାନେ ବ୍ୟଞ୍ଜନ ସନ୍ଧି, ଆଉ ଗୋଟେ ହେଉଛି ପିଲାମାନେ କ'ଣ ନା ବିସର୍ଗ ସନ୍ଧି। ସ୍ୱର ସନ୍ଧି କ'ଣ ପିଲାମାନେ? ଓ ପ୍ଲସ୍ ଓ ମିଶିକି ଆ ହେବ। ସିମିଲାରଲି ଓ ପ୍ଲସ୍ ଆ ମିଶିକି ମଧ୍ୟ ଆ ହେବ। ଆ ପ୍ଲସ୍ ଆ ମିଶିଲେ ମଧ୍ୟ ଆ ହେବ। ଆ ପ୍ଲସ୍ ଓ ମିଶିଲେ ମଧ୍ୟ ଆ ହେବ। ସିମିଲାରଲି ଇ ପ୍ଲସ୍ ଇରେ ଇ ହେବ। ଏସବୁ ଟିକେ ଭଲ ଭାବରେ ସ୍ୱର ସନ୍ଧିଟା ଦେଖିକି ଯାଇଥିବେ ପିଲାମାନେ, ଠିକ୍ ଅଛି? ମୁଁ ଗୋଟେ ସ୍ୱର ସନ୍ଧି, ବ୍ୟଞ୍ଜନ ସନ୍ଧି, ବିସର୍ଗ ସନ୍ଧି ଉପରେ ଗୋଟେ ବଡ଼ ପିଲାମାନେ ଗୋଟେ ଛୋଟିଆ କ୍ଲାସ୍ଟେ କରିଦେଇଛି। ଆପଣମାନେ ଚାହିଁଲେ ଯାଇକି ସେଟାକୁ ଦେଖିପାରିବେ, ଠିକ୍ ଅଛି ପିଲାମାନେ? ସନ୍ଧି ମଧ୍ୟ ଇମ୍ପୋର୍ଟାଣ୍ଟ ରହୁଛି। ଗୋଟେ କିମ୍ବା ଦୁଇଟା କ୍ୱେଶ୍ଚିନ୍ ଆପଣ ପାଇଯିବେ। ତ ଏକ୍ଜାମକୁ ଯିବା ପୂର୍ବରୁ ଥରେ ଦେଖିନେବେ, ଠିକ୍ ଅଛି? ଏବେ ଦେଖିବା ପିଲାମାନେ କ'ଣ ନା ସମାସ। ଏବେ ସମାସ ମାନେ କ'ଣ କହିଲେ ପିଲାମାନେ? ନା ପଦମାନଙ୍କର ମିଳନକୁ କ'ଣ କୁହାଯାଏ ନା ସମାସ ବୋଲି କୁହାଯାଏ, ଠିକ୍ ଅଛି? ସମାସ, ପଦମାନଙ୍କର ମିଳନକୁ ଆମେ କ'ଣ କହିବା ପିଲାମାନେ? ସମାସ ବୋଲି କହିଥାଉ। ଯେମିତିକି ସଭାକୁ ଗତ ମାନେ କ'ଣ ହେବ ତାର ମିନିଂ? ସଭାଗତ। ଏଇଟା ହେଉଛି ସମାସ, ଠିକ୍ ଅଛି? ଏଇଟା ବି ମନେ ରଖିଥିବେ ପିଲାମାନେ। ଏଇଟାକୁ କୁହାଯାଏ ସମସ୍ୟମାନ ପଦ। ଏଇଟାକୁ କୁହାଯାଏ ସମସ୍ତ ପଦ। ହେଲା ପିଲାମାନେ? ତା ସହିତ ପଚାରିବ ପିଲାମାନେ, ସମାସର ବିପରୀତ ଶବ୍ଦ ଏଇଟା ମଧ୍ୟ ପଚାରିବ। ଆର ଅପୋଜିଟ୍ରେ କ'ଣ ଆସିବ? ମାନେ ବ୍ୟାସ। ବୁଝିଲା? ଏଇଟା ବି ମନେ ରଖିଥିବେ ପିଲାମାନେ, ସମାସର ଅପୋଜିଟ୍ଟା ହେଉଛି ବ୍ୟାସ। ତ ସଭାକୁ ଗତ ହେଉଛି ସଭାଗତ। ତ ପିଲାମାନେ, ସଭାକୁ ଗତ ଏଇଟା ହେଉଛି ସମସ୍ୟମାନ ପଦ, ସଭାଗତ ହେଉଛି ପିଲାମାନେ ସମସ୍ତ ପଦ। ପିଲାମାନେ, ସନ୍ଧିର ବିପରୀତକୁ କ'ଣ କୁହାଯାଏ, ଆପଣମାନେ କମେଣ୍ଟ ମାଧ୍ୟମରେ ମୋତେ ଜଣାଇବେ, ଠିକ୍ ଅଛି? ସଭାଗତ ମାନେ ସମସ୍ତ ପଦ। ଏତିକି ବୁଝିଲା ପିଲାମାନେ? ଏବେ ଦେଖିବା ସମାସର ଗୋଟେ ଗୋଟେ ଟାଇପ୍। ପ୍ରଥମେ ଯିବା ପିଲାମାନେ ତତ୍ପୁରୁଷ ସମାସ। ତତ୍ପୁରୁଷ ସମାସ ମାନେ କ'ଣ ପିଲାମାନେ? ଯେଉଁଠି ପ୍ରଥମା ଛଡ଼ା ଦ୍ୱିତୀୟା, ତୃତୀୟା, ଚତୁର୍ଥୀ, ପଞ୍ଚମୀ, ଷଷ୍ଠୀର ବିଭକ୍ତି ରହିଥିବ। କେଉଁଠି? ସମସ୍ୟମାନ ପଦରେ। ଆଉ ଲୋପ ହୋଇଯାଏ ସମସ୍ତ ପଦରେ। ଏଇଠି ପିଲାମାନେ ପରପଦର ସବୁବେଳେ ପ୍ରାଧାନ୍ୟ ରହିଥାଏ, ଇମ୍ପୋର୍ଟାଣ୍ଟ, ମନେ ରଖିବେ। ସେକେଣ୍ଡଟା ଯିବା ପିଲାମାନେ କର୍ମଧାରୟ। କର୍ମଧାରୟ ମାନେ କ'ଣ? କର୍ମଧାରୟ ମାନେ ବିଶେଷ୍ୟ ଓ ବିଶେଷଣ ପଦ କ'ଣ ହେଇକି ପିଲାମାନେ ସଂଯୁକ୍ତ ହୋଇକି କର୍ମଧାରୟ ସମାସ ହୋଇଥିବ। ନହେଲେ ପିଲାମାନେ ବିଶେଷଣ ବିଶେଷ୍ୟ, ନହେଲେ ବିଶେଷ୍ୟ ବିଶେଷଣ, ଏପରି ଭାବରେ ପିଲାମାନେ ପଦ ଗୁଡ଼ିକ ସଂଯୁକ୍ତ ହେଇକି କର୍ମଧାରୟ ସମାସ ହେଇଥାଏ। ଏଇଠି ମଧ୍ୟ ପରପଦର ପ୍ରାଧାନ୍ୟ ରହିଥାଏ। ବୁଝିହେଲା ନା ପିଲାମାନେ? ନେକ୍ସଟ ଦେଖିବା, 3 ନମ୍ବରରେ ଆସୁଛି ଆମର ଦିଗୁ। ଦିଗୁ ମାନେ ଯେଉଁଠି ପିଲାମାନେ ସଂଖ୍ୟା ଥିବ, ଜାଣିଦେବେ ସଂଖ୍ୟା ରହିଲା ଚାରି ବେଦ। ଚାରି ବେଦ ମାନେ ଚାରିଟା ବେଦର ସମାହାର, ତ ଚାରି ସଂଖ୍ୟା ରହିଲା, ଏଇଟା ହେଉଛି ଦିଗୁ। ବୁଝିଲା? ଦ୍ୱନ୍ଦ୍ୱ। ଦ୍ୱନ୍ଦ୍ୱ ମାନେ କ'ଣ ହେଇଥିବ ପିଲାମାନେ? ଓ ଦ୍ୱାରା କିମ୍ବା ଏବଂ ଦ୍ୱାରା ସଂଯୋଗ ହେଇଥିବା। ଏଇଠି ପରପଦ ମାନେ ପ୍ରତ୍ୟୟ ମାନେ ଦୁଇଟା ପଦର ପ୍ରାଧାନ୍ୟ ରହିବ ପିଲାମାନେ, ପ୍ରତ୍ୟେକ ପଦର ପ୍ରାଧାନ୍ୟ ରହିଥାଏ। କିନ୍ତୁ ପିଲାମାନେ ଏଇଟା ମନେ ରଖିବେ, କର୍ମଧାରୟରେ କେବଳ ପରପଦର ପ୍ରାଧାନ୍ୟ ଥାଏ, ପରପଦର, ବୁଝିଲା? କିନ୍ତୁ ଓ ଲାଗିଥିବ, କିନ୍ତୁ ପରପଦର ପ୍ରାଧାନ୍ୟ ଥିବ। ଦ୍ୱନ୍ଦ୍ୱରେ କ'ଣ ହେଇଥାଏ ପିଲାମାନେ? ପ୍ରତ୍ୟେକ ପଦର ପ୍ରାଧାନ୍ୟ ରହିଥାଏ। ଯେମିତି ପିଲାମାନେ ରାତ୍ର ଦିନା ବା ଦିନ ରାତି, ମାନେ ଦିନ ରାତି ଦୁଇଟା ପଦର ପ୍ରାଧାନ୍ୟ ରହିଥାଏ, ଠିକ୍ ଅଛି? ନେକ୍ସଟ ଅଛି ପିଲାମାନେ କ'ଣ? ବହୁବ୍ରୀହି। ବହୁବ୍ରୀହି ମାନେ କ'ଣ ପିଲାମାନେ? ବହୁବ୍ରୀହି ସମାସ ମାନେ ସମସ୍ୟ ପଦଟି ଗୋଟେକୁ ବୁଝିଲା ବେଳେ ସମସ୍ତ ପଦଟି ଅନ୍ୟ ଅର୍ଥକୁ ପ୍ରକାଶ କରେ, ତାହାକୁ କୁହାଯାଏ ବହୁବ୍ରୀହି ସମାସ। ହେଲା ପିଲାମାନେ, ଏଇଟା 4, ଏଇଟା 5 ନମ୍ବର। ଆଉ ଗୋଟେ ହେଉଛି ପିଲାମାନେ ଅବ୍ୟୟ ସମାସ। 6 ନମ୍ବରରେ ଯିବା। କ'ଣ ନା 6 ନମ୍ବରରେ ଅଛି ପିଲାମାନେ ଅବ୍ୟୟ ସମାସ, ଯେଉଁଠିକି ଅବ୍ୟୟ ପଦ ଲାଗିଥାଏ ପିଲାମାନେ। ଅବ୍ୟୟ ଯେଉଁଠିକି ପିଲାମାନେ ଅବ୍ୟୟ ପଦ ରହିଥିବ, ଜାଣିଦେବେ ସେଇଟା ହେଉଛି କ'ଣ ନା ଅବ୍ୟୟୀଭାବ ସମାସ। ଅବ୍ୟୟୀଭାବ ସମାସ ଯେମିତିକି ପିଲାମାନେ ଅନୁଗଙ୍ଗ, ଗଙ୍ଗାର ସମୀପକୁ ଅନୁଗଙ୍ଗ ବୋଲି କୁହାଯାଏ। ତ ଅନୁଟା ଗୋଟେ କ'ଣ? ଅବ୍ୟୟ ପଦ। ଏଥିରୁ ଜାଣିଦେବେ ଏଇଟା ହେଉଛି ଅବ୍ୟୟଭାବ ସମାସ। ଆଉ ଗୋଟେ ଅଛି ପିଲାମାନେ ନିତ୍ୟ ସମାସ, ଯେଉଁଟାକି କୋଶ୍ଚିନ୍ ବେଳେବେଳେ ପଚାରୁଛି। ସେଟାର ମିନିଂ କ'ଣ? ଏମିତି ଲେଖା ହେଇଥିବ ପିଲାମାନେ, ଅନ୍ୟ ଦେଶ ମାନେ ଦେଶାନ୍ତର, ଅନ୍ୟ ଗ୍ରନ୍ଥ ମାନେ ଗ୍ରନ୍ଥାନ୍ତର, ମାନେ ଜାଣିଦେବେ ସେଇଟା ହେଉଛି ନିତ୍ୟ ସମାସ। ବୁଝିହେଲା ନା ପିଲାମାନେ? ଏବେ ଦେଖିବା ପିଲାମାନେ ସର୍ବନାମ। ସର୍ବନାମ କାହାକୁ କୁହାଯାଏ ପିଲାମାନେ? ନା ବିଶେଷ୍ୟ ଓ ବିଶେଷଣ ପଦ ବଦଳରେ ଯାହା ବ୍ୟବହାର ହୋଇଥାଏ ପିଲାମାନେ, ତାହା ହେଉଛି ସର୍ବନାମ ପଦ।
ଓକେ, ପ୍ରଥମଟା ଯଦି ଦେଖିବା ପିଲାମାନେ, ପୁରୁଷବାଚକ ସର୍ବନାମ। ଏଥିରେ ଆଉ ଥରେ ଯିବ ପିଲାମାନେ, ପ୍ରଥମ ପୁରୁଷ, ଦ୍ୱିତୀୟ ପୁରୁଷ, ତୃତୀୟ ପୁରୁଷ। ପ୍ରଥମ ପୁରୁଷ ମାନେ କ'ଣ? ମୁଁ, ଆମେ, ଆମ୍ଭେମାନେ, ଏସବୁ ଯିବ କ'ଣ ପିଲାମାନେ? ପ୍ରଥମ ପୁରୁଷରେ। ଦ୍ୱିତୀୟ ପୁରୁଷ ମାନେ ତୁ, ତୁମ୍ଭେ, ଆପଣ, ଏସବୁ ଯିବ ଦ୍ୱିତୀୟ ପୁରୁଷରେ। ତୃତୀୟ ପୁରୁଷ ମାନେ ଯେତେକ ନାଁ ରହିଛି, ସେ, ସେମାନେ, ରାମ, ଗୀତା, ସୀତା, ଏସବୁ ଯିବ ତୃତୀୟ ପୁରୁଷରେ। ବୁଝିହେଲା ପିଲାମାନେ? ସେକେଣ୍ଡ ହେଉଛି ପିଲାମାନେ ପ୍ରଶ୍ନବାଚକ। ପ୍ରଶ୍ନ ପଚାରିବା ପାଇଁ ଆମେ ଯେଉଁ ସର୍ବନାମ ବ୍ୟବହାର କରିଥାଉ, ତାହାକୁ ପ୍ରଶ୍ନବାଚକ ସର୍ବନାମ ବୋଲି କୁହାଯାଏ। କ'ଣ, କାହାକୁ, କେଉଁଠି। ବୁଝିହେଲା ପିଲାମାନେ? ନେକ୍ସଟ ଆମର 3 ନମ୍ବରରେ ଯିବ କ'ଣ? ନିର୍ଦ୍ଦେଶାତ୍ମକ। ନିର୍ଦ୍ଦେଶାତ୍ମକ କିମ୍ବା ପିଲାମାନେ ମାନେ ନିର୍ଦ୍ଦେଶାତ୍ମକ ସର୍ବନାମ ମାନେ କ'ଣ? ଏ ଲୋକଟି ଚରିତ୍ରବାନ। ଏଇଟା ନିର୍ଦ୍ଦେଶ ଦେଲା, ଲୋକଟି କିପରି ନା ଚରିତ୍ରବାନ। ଏଇଟା ହେଉଛି ନିର୍ଦ୍ଦେଶାତ୍ମକ ସର୍ବନାମ। 4 ନମ୍ବରରେ ଆମର ଆସିବ ପିଲାମାନେ ଆପେକ୍ଷିକ। ଆପେକ୍ଷିକ କିମ୍ବା ସମ୍ବନ୍ଧ। ବୁଝିହେଲା ପିଲାମାନେ? ଯେମିତିକି ଆମେ କହୁଛେ, ଯେ ଦେଶେ ଯାଇ ସେ ଫଳ ପାଇ, ମାନେ ଗୋଟେ ସହିତ ଆଉ ଗୋଟେର କ'ଣ ଥାଏ? ସମ୍ବନ୍ଧ ଥାଏ ବା ଅପେକ୍ଷା କରିଥାଏ, ତାକୁ ଆପେକ୍ଷିକ ବା ସମ୍ବନ୍ଧ ବୋଲି କୁହାଯାଏ। ଆଉ ଗୋଟେ ଅଛି କ'ଣ ପିଲାମାନେ? ଆଉ ଗୋଟେ ଆସିବ ଆମର କ'ଣ ନା ସମୁଚୟୀ। ପିଲାମାନେ, ଏଇଟା ମନେ ରଖିବେ, ଏପରି କିଛି ଗୋଟେ ସର୍ବନାମ କୁହନ୍ତୁ ଯେଉଁଟାକି ଅବ୍ୟୟକୁ ବୁଝେଇଥାଏ, ମାନେ ସମୁଚୟୀ। ଯେମିତିକି ପୁରୀ ଏମିତି ଗୋଟେ ସ୍ଥାନ, ଯିଏ ଯାହି ନାହିଁ ସେ ଦେଖି ନାହିଁ। ଇଏ କ'ଣ କଲା? ଏଇଟା ହେଉଛି ସମୁଚୟୀ। ବିଶେଷ ପଦ ପରିବର୍ତ୍ତେ ସଂଯୋଜକ ଅବ୍ୟୟ ଭଳିଆ ଲାଗିଥାଏ। ତ ପଚାରିବ ଯଦି କୋଶ୍ଚିନ୍କୁ, କ'ଣ ଯେ ଏମିତି ଗୋଟେ ସର୍ବନାମରେ କିଏ ଅଛି ଯିଏକି ଅବ୍ୟୟ ଭଳିଆ କାର୍ଯ୍ୟ କରିଥାଏ, ସିଏ ହେଉଛି ସମୁଚୟୀ ସର୍ବନାମ। ବୁଝିହେଲା ପିଲାମାନେ? ଆଉ ଗୋଟେ ହେଉଛି ନିର୍ଣ୍ଣାୟକ, ମାନେ ଯିଏ ନିର୍ଣ୍ଣୟ କରିବ। ରାମ ଓ ଶ୍ୟାମ ଭଲ ପିଲା, ଉଭୟ ପ୍ରତିଦିନ ବିଦ୍ୟାଳୟକୁ ଯାଆନ୍ତି। ତ ଏ ରାମ ଶ୍ୟାମ ବଦଳରେ ଆମେ କ'ଣ ବ୍ୟବହାର କଲେ ପିଲାମାନେ? ଉଭୟ। ତ ଏଇଟା କୁହାଯାଏ ନିର୍ଣ୍ଣାୟକ। ଆଉ ଗୋଟେ ଅଛି ପିଲାମାନେ ଆତ୍ମବାଚକ। ଆତ୍ମବାଚକ ମାନେ ଆପେ, ନିଜେ, ଏପରି ବ୍ୟବହାର ହେଇଥିବ ପିଲାମାନେ, ସେଟା ହେଉଛି ଆତ୍ମବାଚକ ସର୍ବନାମ। ମନେ ରହିଲା ନା ପିଲାମାନେ? ବୁଝିହେଲା ନା? ଏବେ ଦେଖିବା ଛନ୍ଦ ଓ ଅଳଙ୍କାର। ପିଲାମାନେ, ଛନ୍ଦ ମାନେ କ'ଣ? ପଦ୍ୟ ବା କବିତା ରଚନାରେ ଏକ ନିର୍ଦ୍ଦିଷ୍ଟ ନିୟମ ବା କ'ଣ ଯେ ଶୈଳୀକୁ ଆମେ କ'ଣ ବୋଲି କହିଥାଉ ପିଲାମାନେ? ଛନ୍ଦ ବୋଲି କହିଥାଉ। ଛନ୍ଦ ପୁଣି ଦୁଇ ପ୍ରକାର। ଗୋଟେ ହେଉଛି ପିଲାମାନେ ମିତ୍ରାକ୍ଷର, ଆଉ ଗୋଟେ ହେଉଛି ଅମିତ୍ରାକ୍ଷର। ଫିର୍ ଆଉ ଥରେ ମିତ୍ରାକ୍ଷର ଛନ୍ଦ କ'ଣ ପିଲାମାନେ ନା ତିନି ପ୍ରକାରର। କ'ଣ କ'ଣ? ଗୋଟେ ହେଉଛି ଅପୂର୍ଣ୍ଣ ମିତ୍ରାକ୍ଷର, ପୂର୍ଣ୍ଣ ମିତ୍ରାକ୍ଷର, ଆଉ ଗୋଟେ ହେଉଛି ଏକାନ୍ତର ମିତ୍ରାକ୍ଷର। ପ୍ରାୟ ଏତେ ଏମିତି ପଚାରିନି, କିନ୍ତୁ ପିଲା ଏ ସବୁ ପଚାରିବ କି ଛନ୍ଦର ଯେଉଁ ଗୋଟେ ଗୋଟେ ଟାଇପ୍ ରହିଛି, ଗୋଟେ ହେଉଛି ଦାଣ୍ଡିବୃତ୍ତ। ଦାଣ୍ଡିବୃତ୍ତ ବା ଛନ୍ଦ ଦୁଇ ପାଦରେ ଗୋଟିଏ ପାଦ ଥାଏ, ଦୁଇ ପାଦରେ ଗୋଟିଏ ପଦ। ପାଦ ମାନେ ଆଉଥରେ କ'ଣ ପିଲାମାନେ? ଯେଉଁ ଗୋଟେ କବିତା ରଚନା ହେଇଥିବ, ପଦ ଥାଏ ପିଲାମାନେ, ସେମାନଙ୍କର ପାଦ କାହାକୁ କୁହାଯାଏ? ପଦର ପ୍ରତ୍ୟେକ ପଙ୍କ୍ତିକୁ ଆମେ ପାଦ ବୋଲି କହିଥାଉ। ଦଣ୍ଡିବୃତ୍ତ ମାନେ ଦୁଇ ପାଦରେ ରଚିତ ହୋଇଥିବ, ଯାହାର ଅକ୍ଷର ସଂଖ୍ୟା ଅସମାନ। ଏକ୍ଜାମ୍ପଲ୍ ପଚାରିଲେ ପିଲାମାନେ ପଚାରିବ ସରଳା ଦାସଙ୍କ ମହାଭାରତ। ପିଲାମାନେ, ଛନ୍ଦଟିକୁ ଭଲ ଭାବରେ ଟିକେ ଦେଖେଇ ଯାଇଥିବେ, ଠିକ୍ ଅଛି? ତାପରେ ଦେଖିବା ପିଲାମାନେ, ମୁଁ ଗୋଟେ ଗୋଟେ ଆଉ ଟାଇପ୍ସଟା କହୁନି ପିଲାମାନେ, ବହୁତ ଲେଟ୍ ହେଇଗଲାଣି। ପିଲାମାନେ, ଆପଣମାନେ ପାଇଯିବେ। ଯଦି ପାଇବେନି, ମୋର ପ୍ଲେ ଲିଷ୍ଟର, ଓଡ଼ିଆ ପ୍ଲେ ଲିଷ୍ଟରେ ମଧ୍ୟ ଆଭେଲେବୁଲ୍ ଅଛି ପିଲାମାନେ, ଛନ୍ଦ ଓ ଅଳଙ୍କାର, ଆପଣମାନେ ଦେଖିଦେଇପାରିବେ, ଠିକ୍ ଅଛି? କିନ୍ତୁ ଏକ୍ଜାମକୁ ଗଲା ପୂର୍ବରୁ ଥରେ ଆଖି ପକେଇକିରି ରିଭିଜନ୍ କରିକି ଯିବେ ପିଲାମାନେ, ଠିକ୍ ଅଛି? ନେକ୍ସଟ ଦେଖିବା ଅଳଙ୍କାର କ'ଣ। ଅଳଙ୍କାର ମାନେ କ'ଣ ପିଲାମାନେ? ସାହିତ୍ୟକୁ ସରସ, ସୁନ୍ଦର ବା ରମଣୀୟ କରିବା ପାଇଁ ଯେଉଁ ସୌନ୍ଦର୍ଯ୍ୟବୋଧକ ଉପାଦାନଟି ଆବଶ୍ୟକ ପିଲାମାନେ, ତାହାକୁ କୁହାଯାଏ ଅଳଙ୍କାର। ଅଳଙ୍କାର ମଧ୍ୟ ଦୁଇ ପ୍ରକାର, ଗୋଟେ ହେଉଛି ଶବ୍ଦ ଅଳଙ୍କାର, ଆଉ ଗୋଟେ ହେଉଛି ଅର୍ଥ ଅଳଙ୍କାର। ଏ ଶବ୍ଦ ଅଳଙ୍କାରର ପିଲାମାନେ ବହୁତ ସାରା ଟାଇପ୍ ଅଛି ପିଲାମାନେ, ଯାହାକୁ ଦେଖିକି ଯାଇଥିବେ। ଅର୍ଥ ଅଳଙ୍କାରର ମଧ୍ୟ ବହୁତ ସାରା ଟାଇପ୍ ଥାଏ ପିଲାମାନେ, ବୁଝିହେଲା ନା? ଗୋଟେ ଯେଉଁ ଶବ୍ଦ ଅଳଙ୍କାର ଯଦି ମୁଁ ଏକ୍ଜାମ୍ପଲ୍ରେ କହିଦେଉଛି ପିଲାମାନେ, ଗୋଟେ ଅଛି ଅନୁପ୍ରାସ। ଅନୁପ୍ରାସ ମାନେ କ'ଣ ପିଲାମାନେ? ଏଇଠି ବ୍ୟଞ୍ଜନ ବର୍ଣ୍ଣର ବାରମ୍ବାର ବ୍ୟବହୃତ ହୋଇଥାଏ। ନେକ୍ସଟ ଆସିଯା ଯମକ। ଯମକ ମାନେ କ'ଣ ପିଲାମାନେ? ଏଇଠି ଭିନ୍ନାର୍ଥକ ବୋଧ ଏକ ପ୍ରକାର ଶବ୍ଦ, ଗୋଟେ ପ୍ରକାର ଶବ୍ଦ ଥିବ ପିଲାମାନେ, କିନ୍ତୁ ଅଲଗା ଅଲଗା ଅର୍ଥ ବ୍ୟବହାର ହୋଇଥାଏ। ଏକ ଭିନ୍ନାର୍ଥକ ବୋଧକ ଏକ ପ୍ରକାର ଶବ୍ଦର ବାରମ୍ବାର ଆବୃତ୍ତିକୁ ଯମକ ବୋଲି କୁହାଯାଏ। ତାପରେ ଆସିବ ପିଲାମାନେ ଶ୍ଲେଷ। ଶ୍ଲେଷ ମାନେ କ'ଣ? ଗୋଟିଏ ଶବ୍ଦ ଥିବ, କେବଳ ଗୋଟିଏ ଶବ୍ଦ ଥିବ, କିନ୍ତୁ ତାର ଦୁଇଟା ତିନିଟା ମିନିଂ ଥିବ। କିନ୍ତୁ ଯମକ ମାନେ କ'ଣ ପିଲାମାନେ? ଭିନ୍ନାର୍ଥକ ବୋଧକ ଏକ ପ୍ରକାର ଶବ୍ଦ, ଗୋଟେ ପ୍ରକାର ଶବ୍ଦ ହେଇଥିବ କିନ୍ତୁ ଅର୍ଥ ଅଲଗା ଅଲଗା ହେଇଥିବ। ଏଇଟା ମନେ ରଖିବେ ପିଲାମାନେ। ଅନୁପ୍ରାସ ମାନେ ବ୍ୟଞ୍ଜନ ବର୍ଣ୍ଣର ବାରମ୍ବାର ବ୍ୟବହାର, ଯମକ ମାନେ ଭିନ୍ନାର୍ଥକ ବୋଧକ ଶବ୍ଦ, ଏକ ପ୍ରକାର ଶବ୍ଦର ବାରମ୍ବାର, ଏକ ପ୍ରକାର ଶବ୍ଦ ହେଇଥିବ ପିଲାମାନେ, କିନ୍ତୁ ଅର୍ଥ ଅଲଗା ଅଲଗା ସବୁଥିର ଥିବ। ଶ୍ଲେଷ ମାନେ ଗୋଟିଏ ଶବ୍ଦର ତିନି ଚାରିଟା ଅର୍ଥ ଥିବ ପିଲାମାନେ, ବୁଝିହେଲା ନା? ସିମିଲାରଲି ଅର୍ଥ ଅଳଙ୍କାର ଯଦି ଦେଖିବା ପିଲାମାନେ, ଉପମା ଅଛି। ଉପମା ତ ଜାଣିଥିବେ, ଉପମା ଉପମେୟ ମଧ୍ୟରେ ଯେଉଁଟାକି କ'ଣ କରାଯାଏ ଯେ ପିଲାମାନେ, ତୁଳନା କରାଯାଏ ଉପମାନ ଉପମେୟ ମଧ୍ୟରେ, ତାକୁ କୁହାଯାଏ ଉପମା। ଏଇଟା ଯିବ ଅର୍ଥ ଅଳଙ୍କାରରେ। ନେକ୍ସଟ ଆମର ଯିବା ଉତ୍ପ୍ରେକ୍ଷା। ଉତ୍ପ୍ରେକ୍ଷା ମାନେ ଉପମା ଉପମେୟ ମଧ୍ୟରେ କ'ଣ କରାଯାଏ ପିଲାମାନେ? ସମ୍ଭାବନା ବା ତର୍କଣାଟା ମନେ ରଖିଥିବେ। ସମ୍ଭାବନା ତର୍କଣା କଲେ ତାକୁ କି ପ୍ରକାର ଅଳଙ୍କାର କୁହାଯାଏ? ଉତ୍ପ୍ରେକ୍ଷା। ଆଉ ଗୋଟେ ଅଛି ପିଲାମାନେ ରୂପକ, ଯେଉଁଠିକି କ'ଣ କରାଯାଏ ଯେ ରୂପକ ଅଳଙ୍କାରରେ ପିଲାମାନେ ଅଭେଦ କଳ୍ପିତ କରାଯାଏ, ତାକୁ ରୂପେଦ ଅଳଙ୍କାର ବୋଲି କୁହାଯାଏ। ବୁଝିହେଲା ନା ପିଲାମାନେ? ଇମ୍ପୋର୍ଟାଣ୍ଟ ରହୁଛି, ମନେ ରଖିକି ଯାଇଥିବେ। ଏବେ ଦେଖିବା କ'ଣ ପିଲାମାନେ? କାରକ ବିଭକ୍ତି। ଯଦି କ୍ରିୟାକୁ ଲଗେଇକି ଯେଉଁ ଆନ୍ସର୍ ଗୁଡ଼ିକ ମିଳୁଛି ପିଲାମାନେ, ସେ ଯାକ ହେଉଛି କାରକ। କାରକ କେତେ ପ୍ରକାର ପିଲାମାନେ? କାରକ ପୁଣି ଆଉ ଥରେ ହେଉଛି କେତେ ପ୍ରକାର ନା ଛଅ ପ୍ରକାରର। କ'ଣ କ'ଣ? ଗୋଟେ ହେଉଛି କର୍ତ୍ତା କାରକ, ଯେଉଁଟା କାର୍ଯ୍ୟକୁ କରୁଛି ଯିଏ। ତାପରେ ହେଉଛି ପିଲାମାନେ କର୍ମକାରକ। କର୍ମକାରକ ମାନେ ରାମ କ୍ଷୀର ପିଉଛି। କ୍ଷୀରଟା କ'ଣ ପିଲାମାନେ? ଯଦି କର୍ତ୍ତାକୁ ଲଗେଇକିରି କୋଶ୍ଚିନ୍ ବା କଲେ, କର୍ତ୍ତା ଆଉ କ୍ରିୟାକୁ ଲଗେଇ କୋଶ୍ଚିନ୍ କରିବା ଯଦି, କ'ଣ, କାହାକୁ, କେଉଁଠି, ଯାହା ଆନ୍ସର୍ ମିଳୁଛି ତାହା ହେଉଛି କର୍ମକାରକ। କର୍ମ ଫିର୍ ତିନି ପ୍ରକାର। ଗୋଟେ ହେଉଛି ସକର୍ମକ, ଯେଉଁଥିରେ କର୍ମ ପ୍ରେଜେଣ୍ଟ ଥାଏ। ଗୋଟେ ହେଉଛି ଅକର୍ମକ, ଯେଉଁଥିରେ କର୍ମ ପ୍ରେଜେଣ୍ଟ ନଥାଏ। ଆଉ ଗୋଟେ ହେଉଛି ପିଲାମାନେ ଦ୍ୱିକର୍ମକ। ଏଇଟା ଇମ୍ପୋର୍ଟାଣ୍ଟ। ଦ୍ୱିକର୍ମକ ଫିର୍ ଆଉ ଦୁଇ ପ୍ରକାର, ଗୋଟେ ହେଉଛି ଗୌଣ ଆଉ ଗୋଟେ ହେଉଛି ମୁଖ୍ୟ। ମାନେ ଦ୍ୱିକର୍ମକ ମାନେ ଦୁଇଟା କ୍ରିୟା, ଦୁଇଟା କର୍ମ ଥାଏ। ଗୋଟେ ହେଉଛି ଗୌଣ କର୍ମ, ଗୋଟେ ହେଉଛି ମୁଖ୍ୟ କର୍ମ। ମୁଖ୍ୟ କର୍ମ ମାନେ କ'ଣ ପିଲାମାନେ? ଯେଉଁଟା ନିର୍ଜୀବ। ମନେ ରଖିବେ, ଭେରି ଇମ୍ପୋର୍ଟାଣ୍ଟ। ସରି ପିଲାମାନେ, ମୁଖ୍ୟ କର୍ମ ମାନେ କ'ଣ? ହଁ, ଯେଉଁଟା ନିର୍ଜୀବ, ନିର୍ଜୀବ। ଆଉ ଗୌଣ କର୍ମ ମାନେ କ'ଣ ପିଲାମାନେ? ଯେଉଁଟା ସଜୀବ। ବୁଝିଲା? ନିର୍ଜୀବ ଯାହା ରହିଥିବ ସେ ହେଉଛି ମୁଖ୍ୟ କର୍ମ, ସଜୀବ ଯେଉଁଟା ରହିଥିବ ସେ ହେଉଛି ଗୌଣ କର୍ମ। ଆଉ ଗୋଟେ ଯିବା ପିଲାମାନେ କରଣ କାରକ। କରଣ ମାନେ ଯାହା ଦ୍ୱାରା ହେଇଥାଏ। ଆଉ ଗୋଟେ ହେଉଛି ପିଲାମାନେ ସମ୍ପ୍ରଦାନ। ସମ୍ପ୍ରଦାନ ମାନେ କ'ଣ ନା ଦାନ ଦେବା ଅର୍ଥରେ, ପାଇଁ ଅର୍ଥରେ, ନିମିତ୍ତ ଅର୍ଥରେ, ଏସବୁ ହେଉଛି ସମ୍ପ୍ରଦାନ। ଆଉ ଗୋଟେ ହେଉଛି ପିଲାମାନେ ଅପାଦାନ। ଅପାଦାନ ମାନେ ଗୋଟେ ଜାଗାରୁ କ'ଣ ହେବ ନା ବିଚ୍ଛିନ୍ନ ହେବ, ସେ ହେଉଛି ଅପାଦାନ। ନେକ୍ସଟ ଅଧିକରଣ କାରକ ମାନେ କ'ଣ ପିଲାମାନେ? ଏଇଟା ବି ମନେ ରଖିବେ, ଇମ୍ପୋର୍ଟାଣ୍ଟ। ଅଧିକରଣ କାରକ ମାନେ ସ୍ଥାନ, ସମୟ ଆଉ ବିଷୟକୁ ବୁଝାଏ, ତାହାକୁ କ'ଣ କୁହାଯାଏ ପିଲାମାନେ? ଅଧିକରଣ କାରକ। ବୁଝିହେଲା ନା ପିଲାମାନେ? ଅଧିକରଣ କାରକ ବୋଲି ତାକୁ କୁହାଯାଏ। ତ ପିଲାମାନେ, କର୍ତ୍ତା, କର୍ମ, କରଣ, ସମ୍ପ୍ରଦାନ, ଅପାଦାନ। ଯେମିତି କହିଲି ପିଲାମାନେ, ସମ୍ପ୍ରଦାନରେ ପାଇଁ ଲାଗିଥିବ, କରଣରେ କ'ଣ ଲାଗିଥିବ? ଦ୍ୱାରା ଲାଗିଥିବ, କର୍ମରେ କୁ ଲାଗିଥିବ, ଅପାଦାନରେ ରୁ ଲାଗିଥିବ, କାରଣ ଗୋଟେ ଜାଗାରୁ ବିଭକ୍ତି ହେଉଛି। ଅଧିକରଣରେ ରେ ଲାଗିଥିବ, ସ୍ଥାନକୁ ବୁଝାଉଛି। ଏସବୁ ହେଲା ପିଲାମାନେ ବିଭକ୍ତି। ବିଭକ୍ତି ମାନେ ଯେଉଁ ସଂକେତ ବଚନ, କାରକ ଓ ସମ୍ବନ୍ଧ ପଦକୁ ସୂଚାଇ ଦିଏ, ତାହାକୁ ବିଭକ୍ତି ବୋଲି କୁହାଯାଏ। ବୁଝିହେଲା ନା ପିଲାମାନେ? ବିଭକ୍ତି କେତେଟା ପଚାରିଲେ ବିଭକ୍ତି କେତେଟା କହିବେ ପିଲାମାନେ? ଏଇଠି ଆମେ ଦେଖିଲେ ଛଅଟା କାରକ, କିନ୍ତୁ ବିଭକ୍ତି ହେଲା ବେଳେ କେତେଟା ହେବ ପିଲାମାନେ? ସାତଟା ବିଭକ୍ତି ହେଇଯିବେ। କର୍ତ୍ତା ହେଉଛି ପ୍ରଥମା ବିଭକ୍ତି, କର୍ମ ଦ୍ୱିତୀୟା, କରଣ ତୃତୀୟା, ସମ୍ପ୍ରଦାନ ପିଲାମାନେ ଚତୁର୍ଥୀ, ଅପାଦାନ ହେଉଛି ପଞ୍ଚମୀ, ତାପରେ ଷଷ୍ଠୀରେ ହେବ ପିଲାମାନେ ସମ୍ବନ୍ଧ, ତାପରେ ସପ୍ତମୀରେ ହେବ କ'ଣ ପିଲାମାନେ? ଅଧିକରଣ। ମନେ ରହିଲା ନା? କର୍ତ୍ତା, କର୍ତ୍ତା ଯିଏ କାମ କରୁଥିବ ସେଠାରେ କ'ଣ ଲାଗିବ ପିଲାମାନେ? ଟି, ଟା। ନେକ୍ସଟ କର୍ମ, କର୍ମ ମାନେ କହିଦେଲି କୁ, ଙ୍କୁ। କରଣ ମାନେ ଦ୍ୱାରା, ସମ୍ପ୍ରଦାନ ମାନେ ପାଇଁ, ଅପାଦାନ ମାନେ ଅଲଗା ହେବ, ରୁ। ସମ୍ବନ୍ଧ ପଦ, ସମ୍ବନ୍ଧ ଥିବ ମାନେ ର, ଙ୍କର। ଆଉ ଅଧିକରଣ ମାନେ ପିଲାମାନେ କ'ଣ ହେବ? ସ୍ଥାନକୁ ବୁଝେଇବ, ରେ, ଠାରେକୁ ବୁଝେଇବ, ତାହାକୁ କୁହାଯାଏ ବିଭକ୍ତି। ବୁଝିହେଲା ନା ପିଲାମାନେ? ଆମେ ଦେଖିଦେଲେ କି ଏକ୍ଜାମ୍ରେ ଏଇ ଟାଇପ୍ର କ୍ୱେଶ୍ଚିନ୍ ଆସିଛି ପିଲାମାନେ, ତାକୁ ଧରିକି ଟିକେ ଅଧିକ ପ୍ରିପାରେସନ୍ ହେଇକି ଏକ୍ଜାମ୍କୁ ଯିବା। ମ୍ୟାଥ୍ର ମଧ୍ୟ ଆମେ ଡିସ୍କସନ୍ କରୁଛେ ପିଲାମାନେ, କେଉଁ କେଉଁଥିରୁ କ୍ୱେଶ୍ଚିନ୍ ଆସୁଛି। ଆପଣ ଯଦି ଏ ପର୍ଯ୍ୟନ୍ତ ଦେଖିନାହାନ୍ତି, ତଳେ ଲିଙ୍କ୍ ଅଛି ପିଲାମାନେ, ଭିଡ଼ିଓଟିକୁ ଦେଖିପାରିବେ।